ମୁଁ ରାକ୍ଷସ, ତମେ ମତେ ଯାହା କହିବ ମୁଁ ସେଇଆ। କାହିଁକିନା ଏଇଟା ତ ଲାଟେଷ୍ଟ ନା।
ତୁ ଆଡମିସନ କରିଛୁ?
ହଁ ଭାଇନା, ତମ ସମୁଦି ସିଏ, ପୁଣି କସ୍ତୁରୀର ବାପା। ଆଉ ତାଙ୍କୁ ଏଭଳି ଅବସ୍ଥାରେ ଦେଖି ମୁଁ ଛାଡ଼ିକି କେମିତି ଯାଇପାରିଥାନ୍ତି? ଭାବିଲି ଯେତେ ପଇସା ଖର୍ଚ୍ଚ ହଉ ପଛେ ମୁଁ ତାଙ୍କୁ ବଞ୍ଚେଇବି। ଆଜି ସେ ଆଇସିୟୁରୁ ଆସିଛନ୍ତି। ଔଷଧ ପତ୍ର ସବୁ କିଛି ସେବା ତାଙ୍କର କରୁଛି। ଏଇ ଦେଖୁନ ଭାଇନା, ସବୁ ଔଷଧ ତାଙ୍କ ପାଇଁ ନେଇକି ଆଇଛି।
ତୁ ଏତେ ଟଙ୍କା ଖର୍ଚ୍ଚ କରି ବଞ୍ଚେଇଛୁ?
କସ୍ତୁରୀ ଆଉ ତା ବାପାଙ୍କ ପ୍ରତି ମୁଁ ଅନ୍ୟାୟ କରିଛି ଭାଇନା, ଆଉ ସେଇଥିପାଇଁ ମତେ ତମେ ଘରୁ ବାହାର କରିଦେଲ। ଯେତେବେଳେ ନୀଳାମ୍ବର ବାବୁଙ୍କର ଏଭଳି ଅବସ୍ଥା ଦେଖିଲି, ଭାବିଲି ନା, ମୁଁ ପ୍ରାୟଶ୍ଚିତ କରିବି, ବରଂ ଭିକ ମାଗିବି, ଟଙ୍କା ଖର୍ଚ୍ଚ କରି ତାଙ୍କ ଜୀବନ ବଞ୍ଚେଇବି। ଟିକେ ତ ଧର୍ମ ହବ। ସେ ଧର୍ମ ବି ଏମିତି ହେଲା ମୋ ପାଇଁ, ପ୍ରଶଂସା ପାଇବା ବଦଳରେ ଇଏ କୁନା ବାବୁ ହାତରୁ ମୋ ଗାଲରେ ଖାଲି ମୁଁ କୁଣ୍ଡା ଖାଇଲି, ଖୁଣ୍ଡା। ଆଉ ତମେ ଭାଇନା, କଥା କଥାରେ ତମେ ମୋ ପିଠିରେ ଚାବୁକ ଚଲଉଛ। ଏଇଟା ତ ଲାଟେଷ୍ଟ।
ସତ କହୁଛୁ ତୁ?
ମିଛ, ମିଛ ନାଟକ ଆଉ କେତେ ଦିନ ଚଲେଇବ ଶ୍ରୀପତି ପାଇକ ରାୟ? ନୀଳାମ୍ବର ମଉସା ଆଜି ଅଚେତ ହେଇ ମେଡିକାଲରେ ପଡ଼ିଛନ୍ତି, ଦାୟୀ ହଉଛନ୍ତି ଆପଣ। ଆପଣଙ୍କ ଘରକୁ ଆସି ସେ ଆଉ ଗାଁକୁ ଫେରି ନାହାନ୍ତି। ତାଙ୍କୁ ଗାଁରେ ମାରିଦେବାକୁ ଗୁଣ୍ଡାମାନଙ୍କୁ ପଠେଇଥିଲେ ଆପଣ। ତାଙ୍କୁ ମୁଁ ବଞ୍ଚେଇଥିଲି। ଘରେ ସୁଯୋଗ ପାଇଗଲେ, ଶଳା ଭିଣେଇ ମିଶି ତାଙ୍କୁ ମାଡ଼ ମାରି ଏଠି ଆଣି ଟ୍ରିଟମେଣ୍ଟ କରାଉଛନ୍ତି। ଏ ନାଟକ କଣ ବୁଝି ହଉନି?
ତାହେଲେ ତୁ ହଉଛୁ ସେଇ କୁନା। ଆଜି ଯାଏ ମୋ ସାମ୍ନାରେ ମୋ ନାଁ କେହି ଧରି ନଥିଲେ, ଆଜି ତୁ ଧରିଲୁ।
ଖାଲି ନା ନୁହେଁ, ଏତିକି ଜାଣିଥାଅ, ନୀଳାମ୍ବର ମଉସାଙ୍କର ଯଦି କିଛି ହେଇଯାଏ ତାହେଲେ ତମ ତଣ୍ଟି ଧରିବି, ତଣ୍ଟି।